କଥା ନ ମାନିଲେ ସବୁ ଉଡ଼ାଇ ଦେବୁ, ତେଲ ବି ନେଇଯିବୁ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। କାଲି ରାତି ସୁଦ୍ଧା ଯୁଦ୍ଧବିରତି ନ କଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ମଙ୍ଗଳବାର ଇରାନର ବ୍ରିଜ୍ ପାୱାର ପ୍ଲାଣ୍ଟ ଉଡ଼ାଇ ଦେବାକୁ ଧମକ ଦେଲେ ଟ୍ରମ୍ପ। ଅଶାଳୀନ ଭାଷା ପ୍ରୟୋଗ କରି ସୋସିଆଲ ମିଡିଆରେ ଇରାନ ଉପରେ ବର୍ଷିଲେ ଟ୍ରମ୍ପ। ୟୁଏସ୍ ପାଇଲଟ ଉଦ୍ଧାର ବେଳେ ପୁଣି ଇରାନ ଖସାଇଲା ବିମାନ। ଦୁଇ ବ୍ଲାକ୍ ହକ୍ ଓ ଗୋଟିଏ C-130 Hercules helicopter ଧ୍ୱଂସ କଲା ଆଇଆରଜିସି। ସୋସିଆଲ ମିଡିଆରେ ଇରାନର ଦାବି। ସେପଟେ 48 ଘଣ୍ଟାର ଡେଡଲି ଅପରେସନ ପରେ ଇରାନର ଦୁର୍ଗମ ପାର୍ବତ୍ୟାଞ୍ଚଳରୁ ଦ୍ୱିତୀୟ ପାଇଲଟ ଉଦ୍ଧାର। ଅଭିଯାନକୁ ଚମତ୍କାର କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆସାମରେ ତେଜିଲା ପାସପୋର୍ଟ ରାଜନୀତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାସପୋର୍ଟକୁ ନେଇ ଅଭିଯୋଗ ଆଣିଲା କଂଗ୍ରେସ। ହିମନ୍ତଙ୍କ ପତ୍ନୀ ତିନିଟି ଦେଶର ନାଗରିକତା ଗ୍ରହଣ କରିଥିବା ଦାବି କଲା କଂଗ୍ରେସ। ଅଭିଯୋଗକୁ ଭିତ୍ତିହୀନ ବୋଲି କହିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ବିରୋଧରେ ମାନହାନି ମାମଲା ରୁଜୁ କରିବେ ଆସାମ ମୁଖ୍ୟମନ୍ତ୍ରୀ। ବଢୁଛି ଚୀନ ଅର୍ଥନୀତି ପାଇଁ ବିପଦ। ମାନ୍ଦାବସ୍ଥା କବଳରୁ ମୁକୁଳି ପାରୁନି ଚୀନ ଅର୍ଥନୀତି। କମୁଛି ଲୋକଙ୍କ କ୍ରୟ ଶକ୍ତି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମାନ୍ଦାବସ୍ଥା, ବଢ଼ି ଚାଲିଛି ବେକାରୀ ସମସ୍ୟା। ଅର୍ଥନୀତି ସଜାଡ଼ିବାକୁ ବିଫଳ ହେଉଛି ସରକାରଙ୍କ ବେଲ୍ ଆଉଟ୍ ପ୍ୟାକେଜ। ଅର୍ଥନୀତି ଉପରେ କମୁଛି ଲୋକଙ୍କ ବିଶ୍ୱାସ। ହତ୍ୟା ଅଭିଯୁକ୍ତକୁ ଧରାଇଦେଲା କ୍ୟୁଆର୍ କୋଡ୍। ମଦ ବୋତଲରେ ଥିବା କ୍ୟୁଆର୍ କୋଡ୍ ଯୋଗୁଁ 24 ଘଣ୍ଟା ମଧ୍ୟରେ ଧରାପଡ଼ିଲା ଅଭିଯୁକ୍ତ। ଉତ୍ତରପ୍ରଦେଶର ଆଗ୍ରାରେ ଅଭିଯୁକ୍ତଙ୍କୁ ଧରାଇଦେଲା କ୍ୟୁଆର୍ କୋଡ୍। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା ପତ୍ନୀ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଷେକ ଶର୍ମାଙ୍କ ଶୂନ୍ୟ ସିକ୍ସର। ଟି-20ରେ ଗୋଟିଏ ବର୍ଷରେ ଛଅ ଛଅ ଥର ଶୂନ ରନ୍ରେ ଆଉଟ୍ ହେବାର କଲେ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଥର ଏବଂ ବିଶ୍ୱକପ୍ରେ ତିନିଥର ହୋଇଥିଲେ ଆଉଟ୍। ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ଖାତା ବି ଖୋଲି ପାରିଲେନି। ପୂର୍ବରୁ ରୋହିତ ଏବଂ ସଞ୍ଜୁ ସାମସନଙ୍କ ନାଁରେ ରହିଥିଲା ରେକର୍ଡ।